ହାତ ଟେକିଦେଲେ କେଜରିୱାଲ, ଟିକାକରଣ ରୋକିଲା ଦିଲ୍ଲୀ। ଟିକା ସରିଯିବାରୁ 18ରୁ ଅଧିକ ବୟସ୍କଙ୍କ ପାଇଁ ଟିକାକରଣ ରୋକିଛନ୍ତି ଅରବିନ୍ଦ କେଜରିୱାଲ। ଆଜିଠୁ ଟିକାକରଣ ବନ୍ଦ ହୋଇଥିବା ନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଯୁବଗୋଷ୍ଠୀଙ୍କ ପାଇଁ ପଠାଇଥିବା ଟିକା ଶେଷ ହୋଇଯାଇଛି। ତେବେ ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି କେଜରିୱାଲ। ମିଳିଲା ପରେ ପୁଣି ଥରେ ଟିକାକରଣ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଦିଲ୍ଲୀରେ ପ୍ରତି ମାସରେ 80 ଲକ୍ଷ ଡୋଜ୍ର ଆବଶ୍ୟକତା ରହିଛି, ଯାହାଦ୍ୱାରା 3 ମାସ ମଧ୍ୟରେ ସମସ୍ତଙ୍କୁ ଟିକା ଦିଆଯାଇପାରିବ। କିନ୍ତୁ ମେ ମାସରେ 16 ଲକ୍ଷ ଟିକା ମିଳିଥିବା ବେଳେ ଜୁନ୍ରେ ମିଳିବ ମାତ୍ର 8 ଲକ୍ଷ ଟିକା। ଯଦି ପ୍ରତି ମାସରେ 8 ଲକ୍ଷ ଲୋକଙ୍କୁ ଦିଆଯାଏ, ତେବେ ଦିଲ୍ଲୀବାସୀଙ୍କ ଟିକାକରଣ ପାଇଁ 30 ମାସରୁ ଅଧିକ ସମୟ ଲାଗିଯିବ ବୋଲି କେଜରିୱାଲ କହିଛନ୍ତି। ସେପଟେ ଦିଲ୍ଲୀ ନାମରେ କେଜରିୱାଲ ସବୁବେଳେ ରାଜନୀତି କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର। ଦିଲ୍ଲୀକୁ ପୂର୍ବରୁ 50 ଲକ୍ଷ ଟିକା ଦେଇସାରିଛି କେନ୍ଦ୍ର ଏବଂ ଆଗକୁ ଆହୁରି ଦେବ ବୋଲି ସେ କହିଛନ୍ତି।
वैक्सीन देखिए सबसे इम्पोर्टेंट पार्ट है शायद कोरोना से बचने के लिए वैक्सीन ही है अभी जो है, क्योंकि डॉक्टर्स जो है वो सिम्टोमेटिक कर रहे हैं, मतलब जो भी सिम्टम्स आ रहे हैं उसी के लिए हम कर रहे हैं कि ट्रीटमेंट ले रहे हैं। ऐसा कुछ नहीं है कि मतलब पूरा पता चल गया कि कैसे होगा नहीं होगा, इसीलिए वैक्सीन ज़्यादा ज़रूरी है। तो 18 से 44 को लगनी ही लगनी चाहिए, क्योंकि जैसे वैक्सीन लगती है वैसे इन्फेक्टेड कम होता है। हो सकता है पॉजिटिव हो जाए बट उसके बाद इन्फेक्शन कम हो जाता है। तो ये है कि हाँ, लंग्स में अगर इन्फेक्शन नहीं चाहते तो वैक्सीन लगवानी पड़ेगी आपको।